ଆମମାନଙ୍କୁ ଆଜି ମୁଁ ଦେଖୁଥିଲି, ଗୋଟେ ଗୋଟେ ପଞ୍ଚାୟତରେ ହଜାର ହଜାର ଲୋକ।
ମୁଁ ମଞ୍ଚାସୀନ ହୋଇ ପରିଚୟ କରାଇବି ମୁଖ୍ୟ ବକ୍ତା।
8 ତାରିଖ ଜାତିସଂଘ ଏଇ ଦିବସକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରିଛି। ଏଣୁ ବର୍ଷ ଆନ୍ତର୍ଜାତୀୟ ମହିଳା ଦିବସରେ ଗୋଟେ ଥିମ୍ ରଖାଯାଏ, ଥିମ୍ ରଖାଯାଇଛି। ସେ ଥିମ୍ ହେଲା "Women in Leadership in Equal Future in a COVID-19 World"। ଗୋଟେ ଝିଅ ସ୍ୱଚ୍ଛନ୍ଦରେ ଘରକୁ ଫେରିବ, ସେତେବେଳେ ଆମେ ଜାଣିପାରିବା ଯେ ବିନା ବାଧା ବିଘ୍ନରେ, ସେତେବେଳେ ଆମେ ଜାଣିପାରିବା ଯେ ପ୍ରକୃତ ପକ୍ଷେ ନାରୀ ସ୍ୱାଧୀନ ହେଇପାରିଲା।
ଅଧିକାରୀ ସମ୍ମାନ୍ୟା ଶ୍ରୀମତୀ କଲ୍ୟାଣ ଦାସ ମହୋଦୟ, ମୁଖ୍ୟ ବକ୍ତା ଅତିରିକ୍ତ ତହସିଲଦାର ପାରଳାଖେମୁଣ୍ଡି ସମ୍ମାନୀୟ ସୁଶ୍ରୀ ସ୍ୱାଗତିକ ଦାସ ମହୋଦୟ, ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ସମ୍ମାନୀୟ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ମହୋଦୟ, ଆକାଂକ୍ଷା ମହିଳା ସଂଗଠନର ଉପଦେଷ୍ଟା ସମ୍ମାନୀୟ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଢ଼ୀ ମହୋଦୟ, ଏହି ସଭାରେ ଉପସ୍ଥିତ ଥିବା ମହିଳା ସଂଗଠନର କର୍ମକର୍ତ୍ତାମାନେ, କ୍ଷେତ୍ରରେ ନାରୀର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଦାନ, ଧର୍ମ, ତୀର୍ଥ ଇତ୍ୟାଦିରେ ନାରୀର ଉପସ୍ଥିତି ନିତ୍ୟାନ୍ତ ଆବଶ୍ୟକ। ଭଗ୍ନୀ ରୂପରେ ବିଦ୍ୟମାନ। ତେଣୁ ନାରୀ ବିନା ସ୍ରଷ୍ଟାଙ୍କର ସୁନ୍ଦର ସୃଷ୍ଟି ସାଧିତ ହେବା ସମ୍ଭବ ନୁହେଁ।
ବିଧିବଦ୍ଧ ଭାବେ ସେଟା ଘୋଷଣା କରାହେଇଗଲା ଯେ ମହିଳା ଦିବସ March.
Achieving an equal future in a COVID-19 world. It is also aligned with the priority as well as the elimination of violence for achieving gender equality.
ପ୍ରେରଣା ପ୍ରଦାନ କରିଥାଏ। ନାରୀର ସହନଶୀଳତା ଗୁଣ ଆଗରେ କେହି ତାକୁ ଟପି ପାରିବେ ନାହିଁ। ସେ ନିଜର ପାଇଁ ମହାଭାରତ ଯୁଦ୍ଧ ମଧ୍ୟ ହୋଇଥିଲା। ସେ ଯୁଗେ ଯୁଗେ ମାତୃ ରୂପେ ପୂଜନୀୟ ଓ ବନ୍ଦନୀୟ। ବୈଦିକ ଯୁଗରେ ଆରମ୍ଭ କରି ଏ ପର୍ଯ୍ୟନ୍ତ ନାରୀକୁ ଉଚ୍ଚ ଆସନ ଦିଆଯାଇଛି।
ସମାଜ ପାଇଁ ଏକ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବିସ୍ମରଣୀୟ ମୁହୂର୍ତ୍ତ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଦୀର୍ଘ ବୈଦିକ ଗଣିତ ପ୍ରାକ୍ ରହିଛି।
ଆପଣ ଶିକ୍ଷା ଓ ସେବା ପାଇଁ ଆଣିଦେଇଛନ୍ତି ଏକ ସଚେତନତା ସୃଷ୍ଟି କରିବାରେ ଆପଣ ଜଣେ ଦିଗ୍ଦର୍ଶିକା।
ବକ୍ତବ୍ୟ ଆମକୁ ପରିବେଷଣ କରିବା ପାଇଁ ତାଙ୍କୁ ବିନମ୍ର ଭାବରେ ନିବେଦନ କରୁଛି।
ତା ଅଧିକାର ଅଛି, ତାର ସମ୍ମାନ ଅଛି, କିନ୍ତୁ ଏଇ ସମ୍ମାନକୁ ଆମେ ବଞ୍ଚାଇ ରଖିବା ପାଇଁ, ଆକୁ ମନେ ରଖିବା ପାଇଁ ଆମେ ବିଶ୍ୱ ଦିବସ ରୂପେ ପାଳନ କରି ଆସୁଛୁ। ଆଉ ନାରୀ ଜାତିର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଚିରସ୍ମରଣୀୟ ହୁଅନ୍ତୁ। ଧନ୍ୟବାଦ।
ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଦେବା ଅର୍ଥାତ୍ ତାଙ୍କର ସଶକ୍ତିକରଣ କରିବା। ବର୍ତ୍ତମାନ ସମାଜ କହୁଛି, ସରକାର କହୁଛନ୍ତି, ସେ ସଶକ୍ତିକରଣ କଥାଟି ପୌରାଣିକ ଯୁଗରୁ ଚାଲି ଆସିଛି।